ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଯେ ଆପଣମାନେ ଭଲରେ ହିଁ ଥିବେ। ବନ୍ଧୁଗଣ, ମୁଁ ଆଜି ସକାଳୁ ତ ବହୁତ କାମ ଥିଲା, ମୁଁ ବ୍ଲଗ୍ କରିପାରିନି, କାହିଁକିନା ଯେଉଁ କମ୍ପାନୀରେ ମୁଁ କାମ କରୁଥିଲି, ସେ ମାଲିକ ମୋତେ କଲ୍ କରିଥିଲା କି ସୂର୍ୟା, ତୁ ଟିକେ ଜଲ୍ଦି ଆ, କାହିଁକିନା କମ୍ପାନୀର ମେସିନ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ସେଥିପାଇଁ ସକାଳୁ ସକାଳୁ ଟିକେ ଜଲ୍ଦି ଜଲ୍ଦି ମେସିନ୍ ବାଗିବା ପାଇଁ ପଳେଇ ଯାଇଥିଲି, ମେସିନ୍ ରେଡ଼ି କରିବା ପାଇଁ। ଏବେ ରେଡ଼ି କରି ଆସି ଆସେ ଏବେ ବି 4ଟା ବାଜିଗଲାଣି। ତାପରେ ମୁଁ ଭାବିନି କି ବ୍ଲଗ୍ ମୁଁ କରିନି, ଯାଉଛି ବ୍ଲଗ୍ କରିକି ଗୋଟେ ୟୁଟ୍ୟୁବ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ମୋ ଫ୍ରେଣ୍ଡ ସବୁ ମୋତେ ଅନେକ ବସି। ମେସିନ୍ ରେଡ଼ି କରିସାରିଲା ପରେ ତାପରେ ସାଙ୍ଗମାନେ କ'ଣ ହେଲା ଜାଣିଛ ନା? ଆଉ ମାଲିକ କହିଲା, ତୁ 4ଟା ବେଳକୁ ଯାନା, 6ଟା ପର୍ଯ୍ୟନ୍ତ ରହ। ମୁଁ କହିଲି, ନା, ମୁଁ 6ଟା ପର୍ଯ୍ୟନ୍ତ ରହିପାରିବି ନା, କାହିଁକିନା ମୁଁ ଆଜି ରବିବାର ଅଛି ନା। ରବିବାର ଥିଲା ପରେ ମୁଁ ସେଥିପାଇଁ ଛୁଟିର ଥିଲି। ଛୁଟି ଥିଲି, ଯଦି ତୋର ମେସିନ୍ ଖରାପ ହେଇଗଲା, ଯଦି ମୁଁ ଗଲି, ଗଲା ପରେ ଯଦି ତ ପୁଣି କହିବୁ କି ଏସା ତ ରହ, ଯା ନା, ତାପରେ 6ଟା ବେଳକୁ ଯିବୁ, ମୁଁ ରହିପାରିବି ନା। ସେଇଥିପାଇଁ ପଳେଇ ଆସିଲି। ଆସିଲା ପରେ ଦେଖିଲି, ବାଟରେ ଯାଉ ଯାଉ ଭାବିଲି କ'ଣ କରିବା, କିଛି ନାହିଁ ଦୁନିଆରେ, କିଛି ନାହିଁ ସାଙ୍ଗମାନେ। ଦୁନିଆରେ କେହି କାହାର ନୁହେଁ, ସମସ୍ତେ ନିଜ ନିଜ ପାଇଁ ଲଢ଼ୁଛନ୍ତି। ସେଥିପାଇଁ ମୋର କହିବା କଥା ଯେ ଆପଣ ନିଜେ ନିଜେ ଆପଣଙ୍କ ବାହୁବଳିରେ ଲଢ଼, ଆପଣ ଜିତିପାରିବେ। ଏଇ କଥା ମୋର କହିବାର ଅଛି, କାହିଁକି ଦୁନିଆର ସମସ୍ତେ ବଡ଼ ହେବା ପାଇଁ ଚାହାନ୍ତି, କେହି ଛୋଟ ହେବା ପାଇଁ ଚାହାନ୍ତି ନାହିଁ। ଯଦି ଆପଣ ମାନେ ବଢ଼ିବା ପାଇଁ ଚାହୁଁଛନ୍ତି ଆଗକୁ ଆପଣ, ମୁଁ ଗୋଟେ ଭଲ ପ୍ଲାନ୍ ରଖିଛି। କ'ଣ ଜାଣ? ଫେସବୁକ୍ର ଭିଡ଼ିଓ କରିକି ପକାଅ। ଫେସବୁକ୍ର ଆପଣଙ୍କର ଯେଉଁ ଫେସବୁକ୍ ଅଛି, ସେ ଫେସବୁକ୍ ପ୍ରଫେସନାଲ୍ ମୋଡ଼କୁ ନେଇ ଆସିକି ତାକୁ ଅନ୍ କରିକି ଭିଡ଼ିଓ କରି ପକାଅ, ୟୁଟ୍ୟୁବ୍ର ଭିଡ଼ିଓ କରିକି ପକାଅ। ଏଇ ତାର ସୋସିଆଲ୍ ମିଡ଼ିଆରେ ହିଁ ପଇସା କମେଇ ହେବ, ଆଉ ଏଇ ଦୁନିଆରେ କିଛି ନାହିଁ। ଆଜିକାଲି ଦୁନିଆରେ କେତେ ମଜୁରୀ ଦେଉଛନ୍ତି ଗୋଟେ ଦିନର ମିନିମମ୍ କେତେ? 300, 400, 500, 600, ତାଠାରୁ ଅଧିକା ନୁହେଁ ନା ସାଙ୍ଗମାନେ? ସେଥିପାଇଁ ମୋର କହିବା କଥା, ଆପଣ ସୋସିଆଲ୍ ମିଡ଼ିଆରେ ବହୁତରୁ ବହୁତ ଭିଡ଼ିଓ ପକାଇ ଚାଲ, ଦିନେ ଦିନେ ସଫଳ ହେବ ନିହାତି, ମୋର ଗ୍ୟାରେଣ୍ଟି। କାହିଁକି ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ କରୁଛି, ମୁଁ ଆଗକୁ ବି ଭିଡ଼ିଓ କରିବି। ମୋର କହିବା କଥା, ମୋ ସାଙ୍ଗମାନଙ୍କୁ ମୁଁ କହୁଛି ଯେ ତୁମେ ବି ସେଇଆ କର, ଯେଉଁଟା ମୁଁ କରୁଛି ତୁମେ ସେଇଆ କର, କେବେ ବି ବନ୍ଦ କର ନା। ଡେଲି ଗୋଟେ ଗୋଟେ ଭିଡ଼ିଓ ରେଡ଼ି କରିକି ବ୍ଲଗ୍ସ ବନେଇକି ପକାଅ ୟୁଟ୍ୟୁବ୍ର, ଫେସବୁକ୍ର। ଦେଖିବ, ଦିନ ଦିନେ, ଦିନ ନା ଦିନେ ଆପଣ ନିଶ୍ଚୟ ଜିତିବେ। ଯଦି ନ ଜିତିବେ, ମୋତେ କମେଣ୍ଟ ସେକ୍ସନ୍ର କମେଣ୍ଟ କରିବେ କି ଭାଇ, ତୁମେ ଯେଉଁ କଥା କହିଥିଲ ସେଇଟା ହେଇପାରିଲାନି, ଆଉ ତୁମେ ମିଛ କଥା କହୁଥିଲ। କିନ୍ତୁ ମୋ ଜାଣିବା ହିସାବର କେତେ ୟୁଟ୍ୟୁବର ଅଛନ୍ତି, ବହୁତ ପଇସା କମାଉଛନ୍ତି, ଭଲରେ ଅଛନ୍ତି, ସେମାନଙ୍କର ଡେଭଲପ୍ ହେଉଛି। କାହିଁକିନା ସେମାନେ ଯଦି କରିପାରୁଛନ୍ତି, ଆମେ କାହିଁକି କରିପାରିବାନି? ମୋର କହିବା କଥା। ସେଥିପାଇଁ ତୁମେ ସାଙ୍ଗମାନେ, ଆପଣମାନେ କରନ୍ତୁ। ଆପଣମାନଙ୍କୁ ବହୁତ ଉପରକୁ ଯିବା ପାଇଁ ପଡ଼ିବ, ବହୁତ କିଛି କରିବା ପାଇଁ ପଡ଼ିବ। ଯେତେ ଚାହିଁବ ସେତେ ବି କରିପାରିବ, ବୁଝିପାରିଲେ ନା ସାଙ୍ଗମାନେ? ସେଥିରେ ମୋର ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓ କର। ଯଦି ଆଗକୁ କିଛି କରିବା ପାଇଁ ଚାହୁଁଛ, ତାହେଲେ ଏହା ହିଁ କର। ସୋସିଆଲ୍ ମିଡ଼ିଆ ଛଡ଼ା ଆଉ କିଛି ନାହିଁ ଏ ଦୁନିଆରେ। ଆଜିକାଲି ଦୁନିଆରେ ସବୁ ସୋସିଆଲ୍ ମିଡ଼ିଆ। ଆପଣମାନେ ଜାଣିଥିବେ ଯେ ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ, ୟୁଟ୍ୟୁବ୍, ଲୋକେ ବେଶୀ ସକାଳୁ ଉଠିଲା ମାନେ ଲୋକ କ'ଣ କରୁଛନ୍ତି? ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନ୍, କ'ଣ କରୁଛନ୍ତି? ସକାଳୁ ଉଠିବ ନା ମୋବାଇଲରେ ହ୍ୱାଟ୍ସଆପ୍ରେ କିଏ ଗୁଡ଼୍ ମର୍ଣ୍ଣିଂ ପଠେଇଲା, କିଏ ଗୁଡ଼୍ ନାଇଟ୍ ପଠେଇଲା, ଏଇଆ ଦେଖିବା ଛଡ଼ା ଆଉ ଲୋକମାନେ କ'ଣ କରୁଛନ୍ତି? ଲୋକମାନେ ଏହା ହିଁ କରୁଛନ୍ତି। କିନ୍ତୁ ତୁମେ ସେଇଆ କରିବା ଦରକାର। ସୋସିଆଲ୍ ମିଡ଼ିଆ ଆଜିକାଲି ବହୁତ ଉପରକୁ ଡେଭଲପ୍ ହେଲାଣି। ତୁମେ ଯଦି ସେଭଳିଆ ଡେଭଲପ୍ ହେବ ପାଇଁ ଚାହିଁବ, ତାହେଲେ ତୁମେ କର ସାଙ୍ଗମାନେ। ତୁମେ ଯଦି ନ ଚାହିଁବ, ସମସ୍ତଙ୍କ ଘରେ ଗୋଟେ ଗୋଟେ ମୋବାଇଲ ଅଛି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଲ୍ୟାପଟପ୍, ପିସି ସବୁ କିଛି ଅଛି। ସବୁ ତାର ଲୋକ ମିଳିବେ, ସବୁ ତାର ଭ୍ୟୁ ଆସିବ। ସେଥିପାଇଁ ମୋର କହିବା କଥା, ତୁମେ ଯେତେ ପାରୁଛ ଯେକୌଣସି ବ୍ଲଗ୍ସ ବନାଅ। ବ୍ଲଗ୍ସ କେମିତି ଜାଣିଛ ନା ସାଙ୍ଗମାନେ? ନିଜ ନିଜ ବିଷୟର, ମୁଁ ସକାଳୁ ଉଠିଲି, କ'ଣ କଲି, ମୁଁ କୁଆଡ଼େ ଗଲି, କି କାମ କଲି, ନିଜ ବିଷୟରେ ସବୁ କିଛି କହିଚାଲ। ବନ୍ଦ କର ନା, କେବେ ବି ବନ୍ଦ କର ନା, କହିଚାଲ, ସବୁ କିଛି କହିଚାଲ। ଦେଖିବ, ଦିନ ଦିନ ଆପଣ ରିଚ୍ ହେବେ। ରିଚ୍ ହେଇସାରିଲା ପରେ ଆପଣଙ୍କର ଭ୍ୟୁ ଆସିବ, ଆପଣ ବି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ, ବୁଝିପାରିଲେ ନା? ସେଥିପାଇଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର ସାଙ୍ଗମାନେ, ତ କେବେ ପଛକୁ ରହିବା ପାଇଁ ଚେଷ୍ଟା କର। ମୁଁ ମୋ ସାଙ୍ଗମାନଙ୍କୁ ମୋଟିଭେସନ୍ କରିବା ପାଇଁ ଚାହୁଁଛି ଯେ ମୋ ସାଙ୍ଗମାନେ ଆଗକୁ ଆଗକୁ ବଢ଼ନ୍ତୁ, ବଢ଼ିକି ଭଲ ଭଲ ରୁହନ୍ତୁ। ଏଇ ଜିନିଷଟା ହେଲା ମେନ୍ ଦରକାର। ଦେଖ, ମୁଁ ଯେମିତି ଗୋଟେ କମ୍ପାନୀର କାମ କରୁଛି, ତାପରେ କାମ ସାରି ସାରିଲା ପରେ ମୁଁ ଆସିକି ବ୍ଲଗ୍ କରୁଛି। ବ୍ଲଗ୍ କରିକି ତାପରେ ମୁଁ ତାକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ତାକୁ ୟୁଟ୍ୟୁବ୍ର ଅପଲୋଡ଼ କରିବି। ମୋର ଇଏ ଦିନମାନ ଇଏ ପ୍ରୋସେସ୍ ସବୁବେଳେ ପାଇଁ, ସବୁଦିନ। ମାନେ ମୁଁ ଯେତେ ଯେଉଁଦିନ କତିରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ସେଇଦିନ କତିରୁ ମୋର ଏଇ କାମ ହିଁ ଫାଷ୍ଟ। ସକାଳୁ ଉଠିବି, ସକାଳୁ ଉଠିକି ସକାଳେ ଯେଉଁ କର୍ମ ସବୁ ରୁହେ, ଦାନ୍ତ ଘଷିବା, ଗାଧେଇବା, ବାଥରୁମ୍ ଯିବା ଆଉ ଖାଇବା, ସେ ଯେଉଁ ସବୁ କର୍ମ ସବୁ ରୁହେ, ସେ କର୍ମ ସରିଲା ପରେ ତାପରେ ମୁଁ କାମକୁ ଗଲି। କାମକୁ ଯାଇସାରିଲା ପରେ ପୁଣି ସେଠି 4ଟା ବେଳେ ଛୁଟି ହେଉ କି 5ଟା ବେଳେ ଛୁଟି ହେଉ କି ଯେତେଟା ବେଳେ ବି ଛୁଟି ହେବ, ଛୁଟି ହେଇଥିଲା ମୋର 4ଟା ଜାଗା ଡ୍ୟୁଟି ସାଙ୍ଗ। ତାପରେ ମୁଁ 4ଟା ବେଳେ ନ ଆସିପାରିଲେ କେବେ 5ଟା ହେଇଯାଏ, କେବେ 6ଟା ବେଳେ। 6ଟା ବେଳେ ଆସିଗଲା ପରେ ମୁଁ ଆଉ ଭିଡ଼ିଓ କରିପାରିବିନି। ତାପର ଦିନ ଗୋଟେ ଦିନ ଲେଟ୍ ବି ହେଇଯାଉଛି କେବେ କେବେ। ସେଇଥିପାଇଁ ମୁଁ ସେ ଜିନିଷଟା ଉପରେ ଧ୍ୟାନ ଦେଉନି। ମୋର ଏ କଥା, ତୁମେ ସେଇ ଜିନିଷ ଉପରେ ଧ୍ୟାନ ଦିଅ। ସକାଳୁ ଉଠ, ନିଜ ବ୍ଲଗ୍ସ, ନିଜର ବ୍ଲଗ୍ସ, ସକାଳୁ ତୁମେ ଉଠିକି କ'ଣ କଲ, ଏଇ ବିଷୟରେ ସବୁ ତୁମେ ଭିଡ଼ିଓ ଅନ୍ କର। ଇଆଡ଼େ ସିଆଡ଼େ ଦେଖିବା ଦରକାର ନାହିଁ, ସିଧା ଡାଇରେକ୍ଟ କ୍ୟାମେରା ବନାଅ। ତୁମ ମନ ଭିତରେ ଯାହା ଅଛି, ତୁମେ ସକାଳୁ କ'ଣ କଲ, ମୁଁ ଏଇ ଜାଗାକୁ ଯାଉଛି, ସେଇ ଜାଗାକୁ ଯାଉଛି, ସେ ଜିନିଷ କାମ କରୁଛ, ଏଇ ଜିନିଷ କାମ କରୁଛ, ଏଇ ସବୁ କହିଚାଲ, କହିଚାଲ, ଭିଡ଼ିଓ ବନେଇ ଚାଲ। ଦେଖିବ, ଆପଣ ଦିନକୁ ଦିନ ସଫଳ ହେବେ।
ଭିଡ଼ିଓ ବନେଇ ଚାଲ, ମୋର ଇଏ ଗ୍ୟାରେଣ୍ଟି। କିନ୍ତୁ ସାଙ୍ଗମାନେ, ତୁମେ ଭାବୁଥିବ ଭିଡ଼ିଓ କେମିତି ବନେଇ, କ୍ୟାମେରା ଦେଖିଲା ବେଳକୁ ଲାଜ ମାଡ଼ୁଛି, କେମିତି ଆମେ କରିବୁ? ସେସବୁ କରିବା ଭଲ ନୁହେଁ ସାଙ୍ଗମାନେ। ଯଦି ତୁମେ ସେସବୁ କଲ, ତୁମେ କେବେ ବି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରି ବି ପାରିବନି। ପୁରା ଲାଜ ସରମ କିଛି। ଆଜିକାଲି ମୁଁ ଜାଣିଛି ବହୁତ ଲୋକ ଅଛନ୍ତି, ତାଙ୍କୁ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ ମାଡ଼ୁଛି। କ'ଣ ପାଇଁ ମୁଁ ଜାଣିପାରୁନି, କାହିଁକି ଲାଜ ମାଡ଼ୁଛି, କାହିଁକି, କ'ଣ ପାଇଁ? କିଏ ଆମକୁ ଦେବ ଟଙ୍କାଟା? କେହି ଦେବେନି। ଦୁନିଆରେ କେହି କାହାକୁ ସାହାଯ୍ୟ କରିବେନି। କାହିଁକିନା ମୋ ଜାଣିବା ହିସାବରୁ କେହି କାହାକୁ ସାହାଯ୍ୟ କରିବେ। ମୁଁ ମୋ ବାପା ଆସିକି ମଲାଣି କେତେ ବର୍ଷ ହେଇଗଲାଣି, ମୋ ବାପା ମରିଗଲାଣି ଆସିକି ମିନିମମ୍ 20-25 ବର୍ଷ ହେଇଗଲାଣି। ମୋର ଗୋଟେ ଘର ଅଛି ଯେ ଭଙ୍ଗା ଘର, ଏପର୍ଯ୍ୟନ୍ତ ସେ ଘର ମୁଁ ସଜାଡ଼ି ପାରିଲି ନାହିଁ। ମୋର ସମସ୍ତେ ଅଛନ୍ତି, ମୋ ଭାଇ ଅଛି, ମୋ ମାମୁଁ ଅଛନ୍ତି, ମୋର ବହୁତ ବଡ଼ ଫ୍ୟାମିଲି ଅଛନ୍ତି, କିନ୍ତୁ ଟଙ୍କାଟେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ଜାଣିଛ ସାଙ୍ଗମାନେ? ସେଇଥିପାଇଁ ଲାଜ ସରମ କିଛି କରିବା ଦରକାର ନାହିଁ। ଡାଇରେକ୍ଟ କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖିକି ଭିଡ଼ିଓ କର। ଭିଡ଼ିଓ କରିସାରିଲା ପରେ ଦେଖିବ, ଦିନେ ଦିନେ ତୁମେ ସକ୍ସେସ୍ ହେବ, ଏଇଟା ମୋର ଗ୍ୟାରେଣ୍ଟି। ତୁମେ କର ସାଙ୍ଗମାନେ, ଯେତେ ପାରୁଛ ସେତେ ଭିଡ଼ିଓ କର, ଭିଡ଼ିଓ କର ସାଙ୍ଗମାନେ। କିନ୍ତୁ ସବୁଦିନ ୟୁଟ୍ୟୁବରେ ବ୍ଲଗ୍ସ ଭିଡ଼ିଓ ଅପଲୋଡ଼ ହେବା ଦରକାର। ଯଦି ତୁମେ ଆଜି ଗୋଟିଏ ଦିନ ଅପଲୋଡ଼ କରିଦେଇକି ତାପରେ 4-5 ଦିନ ଛାଡ଼ିକି ତୁମେ ପୁଣି ଅପଲୋଡ଼ କରିବ, ତାହେଲେ ୟୁଟ୍ୟୁବ୍ ତୁମକୁ ରିଚ୍ ଦେବ ନାହିଁ କେବେ ବି। ସବୁଦିନେ ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ମିନିମମ୍ 10 ମିନିଟ୍, 8 ମିନିଟ୍ ହେବା ଦରକାର। 2 ମିନିଟ୍, 3 ମିନିଟ୍ ଭିଡ଼ିଓକୁ ରିଚ୍ କେବେ ଦେବନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ତୁମେ ଯଦି ଦେଖୁଥିବ ଭିଡ଼ିଓ ଦେଖ, ପ୍ଲେ ଲିଷ୍ଟରେ ଯାଇକି ଦେଖ, କେବେ ବି ମୁଁ ଯେଉଁ 5 ମିନିଟ୍, 4 ମିନିଟ୍ ଭିଡ଼ିଓ, ତା ଦେହରେ ଭ୍ୟୁ ବି ନାହିଁ। ଆଉ ଗୋଟେ ଭିଡ଼ିଓ ପକେଇଛି 9 ମିନିଟ୍ର, କିନ୍ତୁ ତା ଦେହରେ ଭ୍ୟୁ ଅଛି। ସେଥିପାଇଁ ମୋର କହିବା କଥା, ତୁମେ 8 ମିନିଟ୍, 9 ମିନିଟ୍ ଉପରକୁ ହିଁ ଭିଡ଼ିଓ କର, କେବେ ତା ତଳକୁ ଭିଡ଼ିଓ କରିବନି। ତୁମ ମନରେ ତ ଯାହା ଅଛି, ସକାଳୁ କ'ଣ କ'ଣ କଲ, କାହା ସାଙ୍ଗରେ କଲ, ସାଙ୍ଗ ସାଙ୍ଗରେ ଗଲ, ଭାଇ ସାଙ୍ଗରେ ଗଲ, ଭଉଣୀ ସାଙ୍ଗରେ ଗଲ, ମା ସାଙ୍ଗରେ ଗଲ, ଭାଉଜ ସାଙ୍ଗରେ ଗଲ, ଯାହା ସାଙ୍ଗରେ ଯିବା କଥା ଯାଉଛ, ଯୁଆଡ଼େ ବି ଯାଅ, ବୁଲିବା ପାଇଁ ଯାଅ, ବାହାରକୁ ଯାଅ, ମନ୍ଦିରକୁ ଯାଅ, ଯୁଆଡ଼େ ଯାଅ, ଭିଡ଼ିଓ କରିଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ହେବ। ହଁ ସାଙ୍ଗମାନେ, ଯଦି ତୁମକୁ ଭିଡ଼ିଓ କରିବା ପାଇଁ ଡର ଲାଗୁଛି, ଆଖି ବନ୍ଦ କରିଦିଅ। ଏଇଭଳିଆ ଆଖି ବନ୍ଦ କରିଦେଇକି ତୁମ ମନ ଭିତରେ ଯାହା ଆସୁଛି କହିଚାଲ। କହି ଚାଲିକି ଆଖି ଖୋଲିକି ତାପରେ ବି କହିଚାଲ। କାହିଁକିନା ଫାଷ୍ଟ ଫାଷ୍ଟ ଭିଡ଼ିଓ କଲାବେଳେ ସମସ୍ତେ ଡର ଲାଗେ। କାହିଁକି ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ଫାଷ୍ଟ ଫାଷ୍ଟ, ମୋତେ ବି ଡର ଲାଗୁଥିଲା। ମୁଁ କ୍ୟାମେରା ଆଗ ଆସିବା ପାଇଁ ମୁଁ ଭାରି ଡରୁଥିଲି। କ୍ୟାମେରା ଆଗ ଯାଇକି ମୁଁ କେମିତି କଥା ହେବି, ମୋତେ ଭାରି ଦେହ ହାତ ସବୁ ଥରି ଯାଉଥିଲା ସେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ କରିବା ଆରମ୍ଭ କଲି। ତାପରେ ଏବେ ଦେଖ, ବିନ୍ଦାସ, କିଛି ନାହିଁ, ନୋ ଟେନସନ୍, ଆରାମସେ କରିଚାଲିଛି ଭିଡ଼ିଓ, କିଛି ଅସୁବିଧା ନାହିଁ, କେହି କିଛି କହିବା ନାହିଁ। ପବ୍ଲିକରେ ଯାଇକି କର, ବାହାର ଫାଙ୍କା ଜାଗାରେ। ମୁଁ ସେ ଫାଙ୍କା ଜାଗାରେ କରୁଛି, ପବ୍ଲିକ ଯାଉନାହିଁ, କିନ୍ତୁ ମୁଁ ଯିବି ଆଗକୁ। ଯିବିନି ବୋଲି ମାନେ ନାହିଁ, ମୁଁ ଯିବି ଗ୍ୟାରେଣ୍ଟି, କିନ୍ତୁ ମୁଁ ଯିବି, ଏବେ ଯାଇନି, ଯିବି ପବ୍ଲିକକୁ। ସେଇଥିପାଇଁ ମୁଁ ତୁମକୁ ମୋଟିଭେସନ୍ କରୁଛି, ତମେ ଯାଅ ସାଙ୍ଗମାନେ, କର କର, ଭିଡ଼ିଓ କର, ଲେଟ୍ କର ନା ସାଙ୍ଗମାନେ। ଲେଟ୍ କଲେ ହାରିଯିବ। କର, ଭିଡ଼ିଓ କର। କେବେ ଜୀବନରେ ହାରିବା ପାଇଁ ଚେଷ୍ଟା କର ନା, ସବୁବେଳେ ଜିତିବା ପାଇଁ ଚେଷ୍ଟା କର, ନିହାତି ତୁମେ ଜିତିବ, ବୁଝିପାରିଲେ ନା ସାଙ୍ଗମାନେ? ମୁଁ ଆଉ ତ କିଛି କହିବା ପାଇଁ ଚାହିଁନି। ଯଦି ଏ ଭିଡ଼ିଓ ତୁମକୁ ସବୁ ଭଲ ଲାଗୁଛି ସାଙ୍ଗମାନେ, ମୋତେ ସପୋର୍ଟ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ଆଗକୁ ତୁମକୁ ଭଲ ଭଲ ଭିଡ଼ିଓ କରିକି ଅପଲୋଡ଼ କରିବି ବୋଲି ଭାବିଛି। ଯଦି ତୁମେ ମୋତେ ସପୋର୍ଟ କରିବ ସାଙ୍ଗମାନେ, ମୁଁ ଏଇ ତାମିଲନାଡ଼ୁ ତ ଅଛି, ତୁମେ ଜାଣିଛ, ମୁଁ ତାମିଲନାଡ଼ୁ ବିଭିନ୍ନ ପ୍ରକାର ଟୁରିଷ୍ଟ ଏରିଆ ଆଉ ମନ୍ଦିର, ବିଭିନ୍ନ ପ୍ରକାର ଭଲ ଭଲ ମନ୍ଦିର ସବୁ ଅଛି, ମୁଁ ସିଆଡ଼ୁ ଯାଇକି ଭିଡ଼ିଓ କରିବି ବୋଲି ମୋର ଇଚ୍ଛା। କିନ୍ତୁ ସାଙ୍ଗମାନେ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଆପଣ ସପୋର୍ଟ କରିବେ, ତାହେଲେ ଏଇ ଜିନିଷ ଗୁଡ଼ା ମୁଁ କରିବି ବୋଲି ଭାବିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।